ମଉସା,
ଆଉ କେତେ ଦିନ ହେଲା କୁଆଡ଼େ ଯାଇଥିଲ, କାହିଁ ଆମ ଏରିଆଡ଼େ ଆସୁନଥିଲ?
ସହଜେ ତ ଯୋଗୀ ଭିକାରିଆ ଲୋକ ମଉସା, ମୁଁ ଭିକ୍ଷାବୃତ୍ତି କରିବା ନିମନ୍ତେ ଅନେକ ଦେଶ ଭ୍ରମଣ ପରେ 6 ଦିନକୁ କଣ୍ଟ ଦେଇ 6 ମାସ ବିଦେଶରେ ବୁଲି ଯେତେବେଳେ ଗୃହକୁ ଫେରେ, ପ୍ରିୟତମା ମୋର ଗୃହ ଭିତରେ ଦେଖିବାକୁ ପାଇଲି ନାହିଁ ମଉସା।
ହଁ। ହଁ। ହଁ, ସେଇଥିପାଇଁ ଟିକେ ମନ ଦୁଃଖ ଜଣା ପଡୁଛି ଆପଣଙ୍କର।
ସେଇଥିପାଇଁ ଅନେକ ଜାଗା ବୁଲିଛି ମଉସା।
କୁଆଡ଼େ କୁଆଡ଼େ ବୁଲିଲେ?
କୋଉ କୋଉ ଜାଗା ବୁଲିଲି କହିବି ମଉସା?
କୁହନ୍ତୁ ଟିକେ ଶୁଣିବା।
ଏ ଦୁନିଆ ଦାଣ୍ଡରେ ଅନେକ ଖରାକୁ ମଥା ପାତି ବର୍ଷକ 12 ମାସ 6ଟି ଋତୁକୁ ଉପଭୋଗ କରି ସଂସାର ଭିତରେ ବୁଲି ବୁଲି ଯେତେବେଳେ ନିଜର ସ୍ତ୍ରୀକି ଖୋଜେ, ସେ ଦୁନିଆ ଦାଣ୍ଡରେ ଆଉ ଦେଖିବାକୁ ପାଇଲିନି ମଉସା।
ଆଜ୍ଞା।
ତାର ବିରହ ଯନ୍ତ୍ରଣାରେ ମୁଁ ବଡ଼ ଜର୍ଜରିତ ହେଉଛି ମଉସା।
ନିଶ୍ଚିତ ହଉଥିବ।
ଆପଣମାନଙ୍କର ନଛିପୁରା ଗ୍ରାମର ବାବାଜୀ ବେହେରା ମହୋଦୟ କହନ୍ତି, ଜଣେ ସ୍ତ୍ରୀ ଠାରୁ ପୁରୁଷ ଅଲଗା ହେଲେ କେତେ ଦୁଃଖ ପାଏ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱରେ ଆଜ୍ଞା ସ୍ତ୍ରୀ ଆଉ ପୁରୁଷ ଏ ସଂସାର ଭିତରେ ସୁଖର ସଂସାର ଗଢ଼ି ଉଠିଥାଏ। କିନ୍ତୁ ଯେତେବେଳେ ଦୁଇଟି ମୁଦ୍ରାରୁ ଗୋଟିଏ ମୁଦ୍ରା ପାଖ ଅଲଗା ହୋଇଯାଏ, ସେ ମୁଦ୍ରା ଆଜ୍ଞା ଚଳେ ନା। ସେହିପରି ଏ ଦୁନିଆ ଦାଣ୍ଡରେ ସ୍ୱାମୀ ଠାରୁ ସ୍ତ୍ରୀ ଅଲଗା ହେଲେ ସ୍ୱାମୀ ଚଳେ ନା, ଆଉ ସ୍ତ୍ରୀ ଠାରୁ ସ୍ୱାମୀ ଅଲଗା ହେଲେ ସ୍ତ୍ରୀ ମଧ୍ୟ ଚଳେ ନା। ଏ ସଂସାର ଭିତରେ ଅଚଳନ୍ତି ହୋଇଯାଆନ୍ତି। ସେଇ ମର୍ମରେ ଇଟାମାଟିର କବି ଜଣେ ବାବାଜୀ ବେହେରା ମହୋଦୟ କହନ୍ତି, ହେ ଜଳଜ ନେତ୍ରୀ ଯାମିନୀ ହେଲେ ଆସି ହସି ହସି ପାଶେ ବସୁରେ, ହସି ହସି ପାଶେ ବସୁ। କେତେ ମାନ ଅଭିମାନ ମାନସ ରୂପ ଅଛି ଆସି କାମ ରସେ ବସୁରେ, ଜାନୁ ପରେ ଜାନୁ ଥଇ, ଜାନୁ ପରେ ଜାନୁ ଥଇ, ଯାମିନୀରେ ନିଦ୍ରା ପ୍ରିୟ ସହିରେ, ଜାନୁ ପରେ ଜାନୁ ଥଇ। ଆଜ୍ଞା ଝସନ ସେ ଝଗଡ଼ି ହୋଇ ଝରେ ନୀର ବିରତ ହେ, ଝରେ ନୀର ବିରତ। ଆଉ ଝମ ଝମ ହୋଇ ଇନ୍ଦୁ ବଦନରୁ କମ୍ପନ ହୁଏ ମୋ ଗାତ୍ରରେ, ଝସକେତ ନରବାଣ, ଝସକେତ ନରବାଣ, ଚମକାଇ ମାରେ ଅନୁକ୍ଷଣରେ, ଝସକେତ ନରବାଣ। ତାକୁ କଣ କହିଥିଲି ମଉସା ଶୁଣିବେ?
କୁହନ୍ତୁ ଟିକେ ଶୁଣିବା।
ଆଁ?
କୁହନ୍ତୁ କଣ କହିଥିଲେ?
ଏ ଝମ ଏ ନିୟମ କରି କହୁଛି କୁଳଦୀପ ଛୁଇଁ ଆନ ନାରୀ ନ ଛୁଇବରେ, ଆନ ନାରୀ ନ ଛୁଇବ। ଦିନାଗଡ଼ ଦିନାଗଡ଼ କାକା ଦିନାଗଡ଼। ନିୟମ କରୁରେ ଆନ ପୁରୁଷରେ ଚିତ୍ତ କେବେ ନ ବଳିବରେ, ନିଷ୍ଠୁର କି ପାଇ ହେଲୁ, ନିଷ୍ଠୁର କି ପାଇ ହେଲୁ, ନୀର ନୟନ ବୁହାଇ ଗଲୁରେ, ନିଷ୍ଠୁର କି ପାଇ ହେଲୁ। ଆଜ୍ଞା ଦୁନିଆ ଦାଣ୍ଡରେ ଯେତେବେଳେ ସ୍ତ୍ରୀ ଚାଲିଯାଏ, ଏ ସଂସାର ଭିତରେ ଜଣେ ମଣିଷର ଆଜ୍ଞା ଟାଣପଣଟା ରହେ ନା। ଏ ଟାଣପଣ ଗଲା, ବଚନ ସରିଲା, ସରିଲା ମୋ ବଡ଼ ପଣ ହେ, ସରିଯାଏ ବଡ଼ ପଣ। ତାହି କରୁଥାନ୍ତି ଏ ଜନ ଜଗତ ଶତ୍ରୁ ହୋଇ ପଣ ପଣରେ, ଟିପା ଏକ ଥାଏ କହି, ଟିପା ଏକ ଥାଏ କହି, ଟୋପା ଟୋପା ନୀର ଯାଏ ବହି ହେ, ଟିପା ଏକ ଥାଏ କହି। ଏ ମଉସା, ଏମିତି ଯୋଗିଆଣୀର କଥାକୁ ମନେ ପକାଇ ମର୍ମାହତ ହୋଇ ଦୁନିଆ ଦାଣ୍ଡରେ ବୁଲି ବୁଲି ଆଜି ଏ ଗ୍ରାମକୁ ଆସିଛି।
ହଁ ନାଥ। ଆପଣ ଆଜ୍ଞା।
ଦେଖିଛ ମଉସା?
ଆଜ୍ଞା।
ତେଣୁ କଥାରେ ଦୁଇ ଚାରି ପଦ କଥା କହୁଛି, ତାର ରୂପ ଲକ୍ଷଣ କେମିତି ଯଦି ଆପଣଙ୍କର ଦର୍ଶନ ହୋଇଥିବ ମତେ ଟିକେ କହିଦେବେ।
କହିଲେ ଆମେ ନିଶ୍ଚିତ ନିଶ୍ଚିତ।